ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍। ଜ୍ଞାନ ଦୋସ୍ତ, ଆଜି ଆପଣମାନେ ଜାଣିପାରୁଥିବେ ଯେ ଆଜି ହେଉଛି ସଣ୍ଡେ ବଜାର। ଆଉ ସଣ୍ଡେ ବଜାରରେ ଆଜି କ'ଣ ଖେଳ ଚାଲିବ ଆପଣମାନେ ଜାଣିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ପରିବାପତ୍ର ନେଇକିରି ସବୁ ମାର୍କେଟକୁ ପଳେଇ ଆସିଛୁ। ଏବେ ଆଉ ଡେରି ନକରି ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓ। ଆଜି ଟୋକା କରିବ ସଣ୍ଡେ ବଜାରରେ ଵାଙ୍ଗଡ଼ା ମାଛ ଝୋଳ। ଆଉ ଆସନ୍ତୁ ଦିଆବ, ଏବେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି ଵାଙ୍ଗଡ଼ା ମାଛ ଆଣିକିରି କୋଉ ଭଳିଆ ମୁଁ ପୁରା ରେଡ଼ି କରିଛି। ଏବେ ଆଉ ଡେରି ନକରି ଆ ଦେହରେ ଆମେ ପକେଇ ନେବା କିଛି ମସଲା ସାମଗ୍ରୀ। ମସଲା ସାମଗ୍ରୀ ପକେଇ ସାରିଲା ପରେ ଏଠି ଆମର ତାୱା ବସି ପଡ଼ିଛି, ଗରମ ହେଇ ଆସିଛି। ମାଛଟାକୁ ଭାଜି ନେବା, ତାପରେ ଦେଖାଯିବ କେମିତି କ'ଣ ଖେଳ ଚାଲୁଛି ସଣ୍ଡେ ବଜାରରେ। ଆଉ ଆସନ୍ତୁ ଏବେ ଦେଖିନେବା ସୁପର ହିଟ୍ ନାଟକ ଆଜିର ବହି ସଣ୍ଡେ ବଜାରରେ ଵାଙ୍ଗଡ଼ା ମାଛ ଝୋଳ। ଏବେ ଦେଖନ୍ତୁ, ଆଉ ମାଛଟିରେ କିଛି ମାତ୍ରାରେ ଆମେ ହଳଦୀ ପକେଇ ନେବା ଆଉ ଲୁଣ ଡବା ହ୍ୱେର୍ is ଲୁଣ ବର୍ତ୍ତମାନ ପକେଇବା ଚାଲିଛି। ଆଉ ଭଲ ଭାବରେ ଗୋଳେଇକିରି ଟିକେ ମେଲ୍ଟ କରିକିରି, ତେଲ ସେପଟେ କଢ଼େଇ ପୁରା ପାଚିକିରି ପୁରା ନିଆଁ ହେଇକିରି ରହିଲେ। ଆଉ ସ୍ପେଶାଲି ମାଛଟି ହେଉଛି କେବଳ ଶୀତ ଦିନେ ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ଜାଣିଥିବେ କୋକୋଲି ଵାଙ୍ଗଡ଼ା ଶୀତ ଦିନେ କୋଉ ଭଳିଆ ଟେଷ୍ଟ ଲାଗେ। ସେଥିପାଇଁ ଦେଖିପାରୁଥିବେ ଭଲ ଭାବରେ ମିଶି ଆସିଛି। ଏବେ ଆଉ
ଵାଙ୍ଗଡ଼ା ଆମର ଓଡ଼ିଆରେ କ'ଣ କହନ୍ତି?
ଓଡ଼ିଆରେ କ'ଣ କହନ୍ତି ଗୋଟେ ମୋର କାହିଁ ମନେ ପଡୁନି। ଆମେ ତ ଦୀର୍ଘ 15 ବର୍ଷ ହେଲା ଓଡ଼ିଶା ଛାଡ଼ି ସାରିଲୁଣୁ, ବାହାରେ ରହୁଛୁ, ଆଉ ଟିକେ କାହିଁ ମନେ ପଡୁନି। ଏଇଟା ତ ଏଠି ବହୁତ ଫେଭରେଟ୍ ମାଛ, ବହୁତ ମାର୍କେଟ ୟାଙ୍କର ଏଇଟା ଟ୍ରେଣ୍ଡିଂରେ ଅଛି ବର୍ତ୍ତମାନ ଶୀତ ଦିନ ପାଇଁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଟ୍ରେଣ୍ଡିଂ ମାଛ, ଵାଙ୍ଗଡ଼ା ମାଛ। ଆଉ ଡେରି ନକରି ଏବେ ଦେଖନ୍ତୁ ତେଲ ପୁରା ଗରମ ହେଇଯାଇଛି, ଆଉ ପକେଇ ନେବା ନିଆଁ। ଓକେ, ଦି ବାରି ହବ। 10ଟି ମାଛ ହେଇଛି, ଆମେ 5 ଜଣ, ଜଣକା ଦି ଦି ପିସ୍ ହିସାବରେ ମାଛ। କେବଳ ଆଜି ଟମାଟୋରେ ଖେଳ ହବ, କେବଳ ଫ୍ରାଏରେ ଵାଙ୍ଗଡ଼ା ମାଛ।
ଗାଇସ୍ ମାନେ ଦୟାକରି ଆପଣମାନେ କମେଣ୍ଟ କରନ୍ତୁ ଆମର ଓଡ଼ିଆରେ କେଉଁ କେଉଁ ମାଛ କୁହନ୍ତି।
ଆଉ
ତ କାନାଡ଼ାରେ ଆମେ ମାନେ ଏଠି ଵାଙ୍ଗଡ଼ା ମାଛ କହୁଛୁ।
ମତେ ଲାଗୁଛି ଓଡ଼ିଆରେ ଆକୁ ବୋଧେ ଲାଙ୍ଗୁଡ଼ ମଣି କହନ୍ତି ବୋଧେ।
କମେଣ୍ଟ କରି କମେଣ୍ଟରେ ଆପଣ ଜଣାନ୍ତୁ ଏକୁ କି ମାଛ କୁହାଯାଏ। ଆମେ ତ ଜାଣିନୁ ଓଡ଼ିଆରେ କ'ଣ କୁହନ୍ତି। ତ ଦୟାକରି ଏଇଟା ଟିକେ କମେଣ୍ଟରେ ଜଣାନ୍ତୁ ଆଉ ଭଲ ସେ ଦେଖି ନିଅନ୍ତୁ।
ଏବେ ଆପଣମାନେ ଦେଖନ୍ତୁ ଭାଇ ଆମର କୋଉ ଭଳିଆ ମସଲା ସବୁ ରେଡ଼ି କରିଛନ୍ତି। ଏଠି କ'ଣ ଦୋକାନ ଖୋଲି ପକେଇଛନ୍ତି ଆଉ କ'ଣ କ'ଣ ସବୁ କାଟିଛନ୍ତି ଦେଖିପାରୁଥିବେ, ପିଆଜ, ଟମାଟୋ, ଆଉ ଏଠି ଧନିଆ ପତ୍ର କାଟି ନାହାନ୍ତି, ଧନିଆ ପତ୍ର କାଟିବେ। ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି। ଆଉ ସିଏ ତାଙ୍କର ଝିଅ ପିଲାଙ୍କ ଭଳିଆ ତାଙ୍କ ମୁଣ୍ଡରେ ସିଏ ତାଙ୍କ ରୁଟି ହେଉଛି ବୋଲି ସିଏ ତାଙ୍କର ଲେମ୍ବୁ କ'ଣ ଦହି ଫହି ସବୁ ଲଗେଇଛନ୍ତି। ସେଥିପାଇଁ ଦେଖିପାରୁଥିବେ ପୁରା ଝିଅ ପିଲା ଷ୍ଟାଇଲ୍ କରିଦେଇଛନ୍ତି। ଆଉ ସେଇଭଳିଆ ଏବେ ଆଉ ଡେରି ନକରି ଆମର ଏପଟେ କଢ଼େଇ ବସି ପଡ଼ିଛି। ଏବେ ଆସନ୍ତୁ ତେଲଟିକୁ ପକେଇ ନେବା। ଆଉ ମାଛ ଭଜା ଏଠି ପୁରା ଦେଖିପାରୁଥିବେ କୋଉ ଭଳିଆ ଆଖି ମାରୁଛନ୍ତି, ପୁରା ରେଡ଼ି ହେଇଯାଇଛି, ଏତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୋର ଜିବିଟା ପୁରା କୋଉ ହିସାବରେ ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ମସଲାଟା ଆଉ କେମିତି ମସଲାଟା ରେଡ଼ି ହେଇଛି ଦେଖିପାରୁଥିବେ। କେବଳ ମାଛଟା ଗ୍ରେଭି ହେଉଛି। ଏବେ କଞ୍ଚା ଲଙ୍କା ଟିକେ ନାକୁ ପକେଇ ନେବା, କାହିଁକିନା ମସଲା ପୁରା ହେଇ ଆସିଛି। ଘାଣ୍ଟି ନେବା ଜଷ୍ଟ, କଞ୍ଚା ଲଙ୍କାର ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସିବ, ଦେଖିପାରୁଥିବେ। ଆଉ କାହିଁକିନା ଆମର ତ ଏଥିରେ ଆଳୁ ଫାଳୁ ପଡ଼ିବନି, କେବଳ ମାଛର ମସଲା, ଆଜି ଵାଙ୍ଗଡ଼ା ମାଛ ମସଲା। ଆଉ ଏବେ ଦେଖିପାରୁଥିବେ ମାଛ କୋଉ ହିସାବରେ ଭଜା ହେଇକି ରେଡ଼ି ହେଇକି ଥିଲା। ଏବେ ମାଛଟିକୁ ଆଧିରେ ପକେଇ ନେବା, କାହିଁକିନା ଏଇ ଯେଉଁ କଣା କଣା ହେଇଛି ଦେଖିପାରୁଥିବେ ନା, ଏ ଯେଉଁ ସାଇଜରେ କଟା ହେଇଥିଲା, ମସଲାଟା ଆଧିରେ ପଶିବା ଦରକାର, ମିଶିବା ଦରକାର। ଦେଖିପାରୁଥିବେ ଖାଲି ମାଛର ଫ୍ରାଏ। କ'ଣ କରୁଥିଲେ?
ଫୋନ ନାଁ ଦେଖୁଥିଲେ।
ଭାଇ ଆମର ପୂଜା କରୁଛନ୍ତି। ଦିନ ଆସିକି ଆମର 12ଟା ହେଲେଣି, ଭାଇ ବର୍ତ୍ତମାନ ଶୋଇପଡ଼ିଛନ୍ତି। ଆଉ ଏବେ ବର୍ତ୍ତମାନ ପୂଜା ଚାଲିଛି ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମସଲା ପରେ ରେଡ଼ି ହେଇଯାଇଛି ମାଛ। ଦେଖନ୍ତୁ, ପୁରା ମସଲା ପୁରା ମିଶି ଆସିଛି। ଆଉ ଗରମ ଭାତ ତ ଖିଆଯିବ, ତେଣୁକରି ପିଲାଙ୍କର ଡିମାଣ୍ଡ ଟିକେ ଝୋଳ ରଖିଲେ ଭଲ ଲାଗିବ। ଆଉ ସେଥିପାଇଁ ଇଏ ଦେଖନ୍ତୁ କୋଉ ଭଳିଆ ମୁଣ୍ଡ କାଢ଼ିକି ପହଁରୁଛି। ଆରେ ବାବା, ଆଉ ଟିକେ ପରେ ତୁ ଆମର ଯିବୁ ପେଟକୁ, ଆଉ ପେଟକୁ ଯାଇକି ପହଁରିବୁ। ଆଉ ଡେରି ନକରି ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିନେବା। ଆଉ ଏଠି ଯେଉଁ ଧନିଆ ପତ୍ର କାଟିକି ରଖିଥିଲି, ତାପରେ ପକେଇ ନେବା। ଆଉ ଏଇଟା ହେଉଛି ଟିକେ ଗରମ ମସଲା, ଡାଳଚିନି, ଗୁଜୁରାତି ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଅଛି, ଗୁଣ୍ଡ ହେଇକିରି ଅଛି। ଆକୁ ଜଷ୍ଟ ମାତ୍ର କିଛି ଟିକେ ପକେଇ ନେବା। ଆଉ 5-10 ମିନିଟ୍ ପାଇଁ ଘୋଡ଼େଇ ନେବା ଜିନିଷଟିକୁ, ମସଲାଟା ଟିକେ ବସିଯାଉ। ଏବେ ଦେଖା ହେବା ଖାଇଲା ଠେଇ, କେମିତି କ'ଣ ଟେଷ୍ଟ ହେଇଛି, କ'ଣ ହେଇଛି, ଖାଇଲା ଠେଇ ଜଣାପଡ଼ିବ। ଖାଇଲା ଠେଇ ଦେଖା ହେଉଛି, କଥା ହେଉଛି। ଆଉ ମାଛଟା କୋଉ ଭଳିଆ, ଗ୍ରେଭିଟା କୋଉ ଭଳିଆ ହେଇଛି ଦେଖନ୍ତୁ, ଏବେ ପୁରା ଉଠିଲା ଅଛି। ଆଉ ଏବେ ଏଠି ପିଆଜଟା ଲେମ୍ବୁ ଦଳା ହେଇଛି, ପିଆଜ ଲେମ୍ବୁ ଦଳା। ଏବେ ଆସନ୍ତୁ ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବା। ମୋତେ ଚାଲୁ କର, ହାତ ଚାଲୁ କର। ହେ ହରିବୋଲ ପଡ଼ିବ।
No, no, no.
ସାଥି ସାଥି ହେଇଛି ନା?
ଭଲ ହେଇଛି।
ଦେଖନ୍ତୁ, ମାଛ ଟେଷ୍ଟ କରିକିରି ଦେଖ।
ହଁ, ଭଲ ହେଇଛି।
ଭାଇ, କେମିତି କ'ଣ ହେଇଛି ତରକାରୀଟା କୁହନ୍ତୁ।
ବହୁତ ଭଲ ହେଇଛି ତରକାରୀଟା। ଆଳୁ ଫାଳୁ ପଡ଼ିନି, ଖାଲି ଟମାଟୋ ପିଆଜରେ ହେଇଛି, ଭଲ ହେଇଛି।
ବିନା ଟମାଟୋରେ ନା, ଟମାଟୋରେ, କେବଳ ଟମାଟୋରେ ଖେଳ, ଵାଙ୍ଗଡ଼ା ମାଛ ଖେଳ।
ମୁଁ ଖାଇସାରି ଖାଉଛି।
ସଣ୍ଡେ ବଜାରରେ ଆମର ଆଜି ଫାଇନାଲ ଖେଳ ହେଇଗଲା। ଭାଇଙ୍କୁ ପଚାରିବା, ଭାଇ, ତରକାରୀଟା କେମିତି କ'ଣ ହେଇଛି କୁହନ୍ତୁ।
ଭଲ ହେଇଛି ଆଉ।
ଭଲ ହେଇଛି। ଭାଇ ନାଇଟ୍ କରିକି ଆସିଛନ୍ତି, ସେଥିପାଇଁ ତାଙ୍କୁ ଭୋକ ଅଧିକ।
ବହୁତ ଭଲ।
କେମିତି କ'ଣ ଖାଇକିରି ସେ ଶୋଇବେ। ଆଉ ଆପଣମାନେ ସବୁ ସଣ୍ଡେରେ କ'ଣ କରିଛନ୍ତି, କ'ଣ ସବୁ ହେଇଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବା। କାହିଁକିନା ଆମର ଟିକେ ନନଭେଜ୍ ପ୍ରାଣୀ ଆମେ, ଆଇଁଷ ବିନା ଆମର ଅଧୁରା ଦିନ, ସେଥିପାଇଁ ଆଇଁଷ ନ ଖାଇଲେ ଭଲ ଲାଗେନି ଆମକୁ। ଆଉ ଏବେ ଆମେ ଖାଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।